ଆସେଟ କମ୍ପ୍ୟୁଟର ତରଫରୁ ସ୍ୱଚ୍ଛତା ହିଁ ସେବା 2024 ଶୋଭାଯାତ୍ରା। ଢ଼େଙ୍କାନାଳ ଆସେଟ କମ୍ପ୍ୟୁଟରର ଛାତ୍ରଛାତ୍ରୀମାନେ ସାରା ଭାରତରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ପାଳନ ହେଉଥିବା ସ୍ୱଚ୍ଛତା ହିଁ ସେବା 2024ରେ ଅଂଶଗ୍ରହଣ କରି ଏକ ବିରାଟ ଶୋଭାଯାତ୍ରାରେ ଆସେଟ କ୍ୟାମ୍ପସଠାରୁ ବାହାରି ଗଣେଶ ବଜାର, ଫଳ ବଜାର ଓ ପରିବା ବଜାର ସଫା ସୁତୁରା କରି ସ୍ୱଚ୍ଛତା ଉପରେ ଲୋକମାନଙ୍କୁ, ବ୍ୟବସାୟୀମାନଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାକୁ ସାଇକୃପା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ସାହାଣୀ ମୁଖ୍ୟ ଅତିଥି, ଇ ବୁକ୍ସ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀବତ୍ସ ନାୟକ ଅତିଥି, ଆସେଟ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ଦେହୁରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳ ନିଗମର ସ୍ଥାନୀୟ ଇନଚାର୍ଜ ଶ୍ରୀଯୁକ୍ତ ବିଭୂତି ଭୂଷଣ ସ୍ୱାଇଁ, ଇଓ ଶ୍ରୀଯୁକ୍ତ ସୁକାନ୍ତ ଚନ୍ଦ୍ର ବେଉରା ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାକୁ ସାରା ଓଡ଼ିଶା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ସଂଘ ସଭାପତି ତଥା ସ୍ତମ୍ଭକାର ସୈୟଦ ସରଫ ଏହି ଶୋଭାଯାତ୍ରାକୁ ସାରା ଓଡ଼ିଶା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ସଂଘ ସଭାପତି ତଥା ସ୍ତମ୍ଭକାର ସୈୟଦ ଅଲି ଓ ସେକ୍ରେଟାରୀ ଅବିନାଶ ଦାସ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ସୁକାନ୍ତ ପାଣି, ଶ୍ରୀ ସୌମ୍ୟବ୍ରତ ସାହୁ, ଶ୍ରୀ ବିଜ୍ଞାନ ମହାନ୍ତି, ଲକ୍ଷ୍ମୀଧର ରାଉତ ଆଦି ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସୁଶ୍ରୀ ସାହୁ, ଭେନମ ପଲ୍ଲିକ, ବିକ୍ରମ ଆସୁ, ମାୟାଧର ସାହୁ ଆଦି ସଭ୍ୟ ରହି କାର୍ଯ୍ୟକ୍ରମକୁ ସଂଯୋଗ କରିଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଭାତ ଦେହୁରୀ ଓ ସମାଜସେବୀ ନୃପ କେଶରୀ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ଛାତ୍ର ଶୁଭେନ୍ଦୁ, ଲୋପା, ସମୀକ୍ଷା, ଦେବସ୍ମିତା ଆଦି ଅନେକ ପିଲା ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ପରିଚାଳିକା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ।
ମୋ ନାଁ ହେଉଛି ପ୍ରଭାତ ଦେହୁରୀ, ଆସେଟ କମ୍ପ୍ୟୁଟର ଅଧ୍ୟକ୍ଷ। ଆଜି ଆମ ପିଲାମାନେ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇଛନ୍ତି। ଢେଙ୍କାନାଳକୁ ସ୍ୱଚ୍ଛ ରଖିବା ପାଇଁ ସେମାନେ ଯୋଉ ଆଜି ସେଲିବ୍ରେସନ କରୁଛନ୍ତି, ସେଟା ବହୁତ ଖୁସି ଲାଗୁଛି, କାରଣ ସେମାନେ ସକାଳୁ ଆଜି ପୁରା 7:30ରୁ ଅନୁଷ୍ଠାନ ଠାରୁ ସ୍ୱଚ୍ଛତା ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ, ଢେଙ୍କାନାଳ ପରିବା ମାର୍କେଟ ପର୍ଯ୍ୟନ୍ତ ପହଞ୍ଚିଲେଣି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଖୁସି ଲାଗୁଛି, ଯାହା ହଉ ଢେଙ୍କାନାଳକୁ ସୁସ୍ଥ ଆଉ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରୁଛନ୍ତି ତ।
ଲକ୍ଷ୍ମୀ ମାହାନ୍ତି। ଆମର ଆସେଟ ତରଫରୁ ସଫା କରାହଉଛି। ଆମେ ଆସେଟ ସମସ୍ତ ଷ୍ଟୁଡେଣ୍ଟ ମାନେ ଏଠି ଏକାଠି ହୋଇ ନିଜ ଫାଷ୍ଟ ସ୍ୱଚ୍ଛତା ଆରମ୍ଭ କରି ଆମ ସହରକୁ ସବୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଛୁ। ସମସ୍ତଙ୍କୁ ସଚେତନ କରିବୁ ଏବଂ ସଫା କରିବୁ।
Bureau report, Dhanush express.